खाता है ऐसे अजीब गरीब लड़की देखी है आपने? ଆଠବା ଅଜବା ଦୁନିଆରେ ତୁ ପ୍ରଥମ ଥର ପାଇଁ ଜନ୍ମ ହେଇଛୁ ବୋଧେ। ମାନେ କ୍ରିମ୍ ପାଉଁରୁଟି କି ତ ସେକନ୍ଦ ଦେଖ ଛାଡ଼, ତେଲ ଦେଇ କିଏ ଖାଏ? ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ହାଜିର ହେଇଗଲି। କେତେ ଦିନ ହେଲା କହିନଥିଲି ନା। ଆଉ ଆଜି ଭିଡ଼ିଓରେ କ'ଣ କ'ଣ କରୁଛେ ତାହା ବି ଆପଣମାନେ ଦେଖିବେ। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି କ'ଣ କ'ଣ କରୁଛେ ଆପଣମାନେ ତ ଦେଖିବେ। ମ୍ୟାଡ଼ାମ୍ ଆଜି ସକାଳୁ ବେଣୁସ नहा धो के रेडी हो चुके, रेडी नहीं नहा चुके। ଆର୍ ଆଜି ମୁଁ ସବୁକିଛି କାଟିକୁଟା ଦେଇଛି ପରିବା, ଜଷ୍ଟ ଏବେ ବସେଇବାକୁ ଯାଉଛି ଗ୍ୟାସ୍ରେ। ତେଣୁ କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରହିବା। ମୁଁ ଶାଗକୁ କ'ଣ କରିବି ନା ଆଳୁ ବାଇଗଣ ଦେଇକି ରାନ୍ଧିବି। ଏଠାରେ ରଖିଛି ଆଳୁ ଫୁଲକୋବି, ଆକୁ ସୋୟାବିନ୍ ଦେଇକି କଷା କରିବି। ଆଉ ଏଠି ମୁଁ ବାଇଗଣକୁ ଫ୍ରାଏ କରୁଛି। କ'ଣ କରିବି ନା ଦହି ବାଇଗଣ କରିବି। ତେଣୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭିଡ଼ିଓର ମଜା ଉଠାନ୍ତୁ ଆଉ ଆମ ଖାନାର ବି ମଜା ଉଠାନ୍ତୁ। ଆଉ ଏଠି ଅଛି bread with plenty of cream. ଆଉ ଏଟାକୁ ସେକିକି ସାନ ମ୍ୟାଡ଼ାମ୍ ଆଉ ମାତାଜୀ ଖାଇବେ। ହଉ, ଆମେ ଜଲ୍ଦି ଜଲ୍ଦି ରୋଷେଇ କରି ପକାଏ। ଆଉ ଦହି ବାଇଗଣ ଆକୁ ଭାଜି ସାରିଲା ପରେ ମୁଁ ଏଥିରେ ରସୁଣ, ଜିରା ଆଉ ଭୁସୁଙ୍ଗା ପତ୍ର ମାନେ କରି ଲିଭ୍ସ ଦେଇକି ଛୁଙ୍କ ଦେଇଦେବି। ଆଉ ଦହି ବାଇଗଣ କରିବା ବି ବହୁତ ଇଜି, ବହୁତ ଟେଷ୍ଟି ବି ଲାଗେ ଖାଇବାକୁ। ମାନଙ୍କୁ ଟେଷ୍ଟ ଲାଗେ କି ନାହିଁ ନିଶ୍ଚୟ କହିବେ। ଆମ ପୂଜା ନନା ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ କ'ଣ ପୂଜା କରୁଛନ୍ତି? ବାପଲୁର ଏତେ ମାନେ ଶରୀର ଏତେ ଖରାପ, ମାନେ ସେ ଅନେଇ ବି ପାରୁନି ଠିକ ସେ। ବାପଲୁ मुझे दुख लग रहा है। ମାନେ ଏତିକି ସମୟ ଯଦି ତୁ ଫୁଲର ବୁଙ୍କି ବାହାର କରିବୁ, ପୂଜା କେତେ ସମୟ କରିବୁ? ଜୟ ଜଗନ୍ନାଥ, ନମଃ ଶିବାୟ। ବୋଲ ହରେ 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 କୃଷ୍ଣ ଶ୍ୟାମ, ବୋଲ ରାଧେ ରାଧେ ରାଧେ। ହଁ।
ନନାକୁ ଯଦି ହଇରାଣ କରିବ ଭସ୍ମ କରିଦେବି।
ଭସ୍ମ କରିଦେବ? କେ ଭଳିଆ ଭସ୍ମ ଟିକେ ମୁଁ ଶୁଣେ। ଠାକୁରଙ୍କୁ ଚନ୍ଦନ ଲଗେଇଛ ନା? ହଉ, ଠାକୁରଙ୍କୁ ଏବେ ପୁଷ୍ପ ଅର୍ପଣ ହେଉଛି। ଆମ ସୁନ୍ଦର ପୁଷ୍ପରେ ଠାକୁରଙ୍କୁ ଏବେ ସଜେଇ ଦିଆଯିବ ନା କ'ଣ ନନା? ନନା କ'ଣ ସାଇଲେଣ୍ଟ ଅଛନ୍ତି? ନନା ପୁଷ୍ପ ଅର୍ପଣ ବେଳେ ମନ୍ତ୍ର କହୁନାହାନ୍ତି। ଆପଣ ନନା ନୁହନ୍ତି, ଆକ୍ଚୁଆଲି ନାନୀ। ନନାର ସ୍ତ୍ରୀଲିଙ୍ଗ କ'ଣ ହେଲା? ହଉ, ନନା ଟିକେ ରାଗିଗଲେଣି, କାଡ଼େ ଆମକୁ ଭସ୍ମୀ ତ କରିଦେବେ, ଆମକୁ କାଡ଼େ ଲୋପ କରିଦେବେ, ସେଥିପାଇଁ ନନା କେମିତି ଚାହୁଁଛନ୍ତି ଦେଖନ୍ତୁ। ଆଉ ସେଥିପାଇଁ ଆମେ ପଳେଇ ଯିବା। ଚାଲ, ଆମେ କାମ ଷ୍ଟାର୍ଟ କରିଦେଇଛେ, ତାକୁ କରିବା। ଆଉ ଏଠି ଆମର ଯେ ଗେରୁ ଲଗା ହେଇଛି, ଏଠି ମାଣବସା ପାଇଁ ଝୋଟି କଟାଯିବ। ତେଣୁ କେମିତି କ'ଣ ହେଇଛି ହେବ ତା ତ ଆଉ କେଉଁ ବ୍ଲଗ୍ରେ ଦେଖିବେ। ବଟ୍ ଏବେ ନନା ଆମେ ଚାଲିଲୁ, ଆପଣ ମନ ଦେଇ ପୂଜା କରନ୍ତୁ। ଆସିଲୁ, ଆପଣଙ୍କ ଅପେକ୍ଷାରେ ରହିଲୁ ଭୋଗ ପ୍ରଦାନ ବେଳେ। ଏଠି ମୋର ଦହି ବାଇଗଣ ହେଇସାରିଛି, ଶାଗ ହେବା ବାକି ଅଛି। ଏଠି ଫୁଲକୋବି ଆଳୁ ଚାଲିଛି, ମାନେ କଣ୍ଟିନ୍ୟୁ ପୁରା କାମ ଚାଲିଛି। ଆପଣମାନେ ଦେଖିବେ କେମିତି କ'ଣ ହେଇଛି। ଆଉ ଟେଷ୍ଟିଂ ପାଇଁ ତ, ରିଭ୍ୟୁ ପାଇଁ ତ ଅଛନ୍ତି ଆମର ଯେ ବର୍ତ୍ତମାନ ନନା ଯିଏ ହେଇଛନ୍ତି। ଖାଲି ମୁଁ ଛୁଟିରେ ତେଲ ମାରି ଦେଇଥିଲି। ବର୍ତ୍ତମାନ ଯିଏ ନନା ହେଇଛନ୍ତି ସେ ହିଁ ରିଭ୍ୟୁ ଦେବେ, ରିଭ୍ୟୁ ମାଷ୍ଟରାଣୀ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କୃଷ୍ଣ ରାଧେ ରାଧେ ଶ୍ୟାମ କି ଜୟ। ଓମ୍ ଶ୍ରୀ ବିଷ୍ଣୁମେ ନମଃ, ଓମ୍ ଶ୍ରୀ ବିଷ୍ଣୁମେ ନମଃ। ନନା ମୁଁ ଆଳତି କରୁଛି, ମୁଁ ମନ୍ତ୍ର ପଢୁଛି। कौन खाता है ऐसे अजीब गरीब लड़की देखी है आपने? ଆଠବା ଅଜବା ଦୁନିଆରେ ତୁ ପ୍ରଥମ ଥର ପାଇଁ ଜନ୍ମ ହେଇଛୁ ବୋଧେ। ମାନେ କ୍ରିମ୍ ପାଉଁରୁଟି କି ତ ସେକନ୍ଦ ଦେଖ ଛାଡ଼, ତେଲ ଦେଇ କିଏ ଖାଏ? इनोसेंट फेस मत बनाना मेरे सामने। ମାନେ କ୍ରିମ୍ ପାଉଁରୁଟି କି ସେ ଖାଉଛି ତେଲ ଦେଇ। क्या हुआ? हाय मैं सुंदरी, क्या हुआ मेरे के लिए? क्या हुआ मैं सुंदरी? और।
इधर हमारा मसाला रेडी हो गया है, इसको हम डालेंगे, इसका कसा बनाएंगे, उसके बाद हो जाएगा हमारा फूलगोभी आलू सोयाबीन कसा। खाना बन चुका है। ये रहा फूलगोभी आलू और सोयाबीन की सब्जी और ये हूँ दही बाइगण और ये का ये ଶାଗ ବଡ଼ି ଦେଇକି ହେଇଛି। वाओ, टेस्टी टेस्टी तरकारी is here. और इधर मेरी बहन का करत हो जानते हो? इधर मेरी बहन खा रही है और इधर भात रखा है। ଭାତ ଏଇଠି ଗାଳିକି ଏଇଠି ରଖିଦେଇଛି, ହାଣ୍ଡିଶାଳକୁ ନେଇନି, ଲଦେଇକି ଏଇଠି ଖାଇତେ ବସିଯାଇଛି। ଯା ହଉ, ଗରମ ଶୀତ ଦିନିଆ ବଢ଼ିଆ ଲାଗେ ଚୁଲି ପାଖରେ ଖାଇବାକୁ। ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଗରମ ଗରମ ଫିଲ୍ ହୁଏ, ଗରମ ବହୁତ ଫିଲ୍ ହୁଏ। ଆପଣମାନଙ୍କୁ ଫିଲ୍ ହୁଏ କି ନାହିଁ କହିବେ। ଆମକୁ ବହୁତ ବଢ଼ିଆ ଲାଗେ। We are desi girl, we are desi human beings. ହଉ, ଖାଲେ ଟାଟା। ହାଇ ଫ୍ରେଣ୍ଡସ୍, ଆଉ ବହୁତ ଦିନ ହେଲା ମୋ ନଖ ଗୁଡ଼ା ଖରାପ ହେଇଗଲାଣି। ଉପର ସେ କଳା ବାସନ ଗୁଡ଼ା ମାଜିଲା ବେଶୀ ଲାଗୁଛି, ତେଣୁ ଭାବୁଛି ଟିକେ ନେଲ୍ ପଲିସ୍ ଲଗେଇବି। ତେଣୁ ଆଜି ରେଡ଼୍ କଲର୍ ନେଲ୍ ପଲିସ୍ ଲଗେଇବି ଆଉ ଟିକେ ଏଇଠି ଷ୍ଟାର୍ଟ କରିଛି। ଆଉ ଗୋଡ଼ର ବି ସେଇଆ ହେଲାଣି। ନେଲ୍ ପଲିସ୍ ଲଗେଇ ସାରିଲା ପରେ ଦେଖିବି କେମିତି କ'ଣ ଦେଖାଯାଉଛି। ଟେଣ୍ଟଣା ଆଉ ଟିକେ ବି ନିଜକୁ ସୁଧାରିବା ଦରକାର। हाँ, नहीं तो हम भी किसी से कम नहीं। ତେଣୁ କଣ୍ଟିନ୍ୟୁ ରୁହନ୍ତୁ। Is over. How's it? How was it? अच्छा लग रहा है ना? ସୁନ୍ଦର ଶୋଇଛନ୍ତି। ଏ କୁଟୁଲୁ କୁଟୁଲୁ କୁଟୁଲୁ, ଗରମ ଦିନିଆ ବୋଲି କେତେ ଶୋଇଛନ୍ତି। ଦି ଜଣଙ୍କୁ ବଢ଼ିଆ ସୁନ୍ଦର ବନ୍ଧା ହେଇଛି। କେଣେ ଯିବନି, କେଣେ ଉଠିକି ଯିବନି। ଏ ହେ, ଖାଉଛନ୍ତି ମଶା। ଏବେ ଚୁଲି ଲଗେଇନା ଆଉ ଏତେ ମଶା ଖାଇବେନି। ବାବାଲ ଓଇ କୁଟୁଲୁ।
ଆଉ ଏବେ ମନ୍ଦିର ଆଳତି ଚାଲିଛି, ଘଣ୍ଟାରୁ ଜାଣିପାରୁଥିବେ। ଦୁଇ ମନ୍ଦିର ଏବେ ଆଳତି ଚାଲିଛି। ମୁଁ କ୍ରପ୍ କରିକି ଦେଖେଇ ଦେଉଛି। ମୁଁ ଆମ ଛାତ ଉପରେ ଠିଆ ସୁଟ୍ କରୁଛି ଏଇଟା। ଆଉ ଲାଇଟ୍ ଯୋଗୁଁ ଏତେ କ୍ଲିଅର୍ ଆସିନାହିଁ। ଏଠି ବି ଚାଲିଛି ଆଳତି ଦୁଇ ମନ୍ଦିରେ। ଆଉ ଏଠି 108 ଗୋଟେ ଠିଆ ହେଇଛି।
ମଶା ହେଉଛି କି ନାହିଁ କହିବେ। ଆମର ଏପଟରେ ପ୍ରବଳରୁ ପ୍ରବଳତର। ନା ମଶା ଧୂପ କାମ ଦେଉଛି, ନା ଗୁଡ଼୍ ନାଇଟ୍ କାମ ଦେଉଛି, କିଛି ବି ନୁହଁ। ସେଥିପାଇଁ ମୁଁ ସେଦିନ ଝୁଣା ବି ଚାରିଆଡ଼େ ଦେଇଥିଲି ଟିକେ ସମୟ ପାଇଁ ଠିକ୍, ଦେନ୍ ତାପରେ ଯେ ସେ। ତେଣୁ ସେରୁ ଶୋଇଛି ସେଠି, ଛୁଆମାନେ ବି ଶୋଇଛନ୍ତି, ସବୁଆଡ଼େ ଖାଲି ମଶା, ଠିକ୍ସେ ଶୋଇପାରୁନାହାନ୍ତି। ମଣିଷ ଯେଭଳିଆ ପଶୁ ସେଇଭଳିଆ ନା। ଆଉ ଆଜି କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ଡାଲମା କରିଦେବି, ବୋଇତାଳୁ ମୁଗ ଡାଲି ଦେଇକି ଆଳୁ ଦେଇକି ଡାଲମା କରିବା। ଆଉ ରିଲେଟେଡ଼୍ କରୁଥିବେ ଯେଉଁମାନେ ଘର ରୋଷେଇବାସ କରୁଥିବେ, ଡେଲି ଗୋଟେ ଭାବିବୁ କ'ଣ କରିବୁ, ମାନେ ହଉ ଦିନ ହେଇଗଲା, ପୁଣି ଦ୍ୱିପହରେ ହେଇଗଲା, ପୁଣି ରାତିକି। ଓ ମାଇ ଗଡ଼୍, କ'ଣ କହିବ କୁହ? ମାନେ ପେଣ୍ଟ କ'ଣ କରିବୁ କୁହ ତ? ତେଣୁ ଭାବୁଛି ଆଜି ଡାଲମା କରିବି, ରୁଟି କରିବି। ତେଣୁ ଯାଏଁ ଝଟପଟ କାମ କରିଦେବା, ତାପରେ ପୁଣି ଆମ ବିଗ୍ ବସ୍ ଅଛି, ୱିକେଣ୍ଡ କା ବାର। ତେଣୁ ଯାଏଁ ଜଲ୍ଦି ଜଲ୍ଦି କରିଦେବା, ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି ଡାଲି ଆଉ ପରିବା, ମାନେ ଆଳୁ ବୋଇତାଳୁ ମୁଁ ଦେଇଦେଇଛି, ଡାଲିକି ଭାଜି ଦେଇକି ବସେଇ ଦେଇଛି। ତାପରେ ରୁଟି କରିବା, ପ୍ରୋସେସିଂ ଅନ୍ the we. ତେଣୁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ବେଲି ସାରିଛି। ଆଉ ମୁଁ ଏମିତି ରୁଟି ସବୁ ବେଲି ଦେଇଥାଏ, ତାପରେ ସେକେ। ଆଉ କାହିଁକିନା ଟିକେ ଅଧିକା ଅଟା ଦେଇ ଦେଇଥାଏ ଉପରେ, ଯଦ୍ୱାରା କି ଜଡ଼େ ନାହିଁ। ତେଣୁ ଏକଲା ଲୋକ ତ ବେଳେବେଳେ ସାନ ସାନ ମଦତ କରେ, କରେନି ସେଟା ନୁହଁ, କରେ। ଆଉ ଏଠି ଡାଲି ମୋର ସିଝିଯାଇଛି, ତା ଭିତରେ ଟମାଟୋ ଦେଇଦେଇଛି, ତାପରେ ପିଆଜ ଦେଇକି ଆକୁ ବଘାରି ଦେବା। ଆଉ ୱାଓ, ସୁମ୍ ସୁମ୍ ସ୍ୱାହା। ତାପରେ ଦେଖିବେ ଡାଲି ବି ତିଆରି ହେଇଥିବ, ରୁଟି ବି ହେଇସାରିଥିବ। ନା ନା, ଏଠି ମୋ ଡାଲମା ରେଡ଼ି। ମୁଁ ଟିକେ ଖାଲି ଏଥିରେ ପାଣି ରଖିଛି, କାରଣ ଇଏ ବହୁତ ବହଳିଆ ହେଇଯିବ। ମୁଁ ବହୁତ ଥର ଥର ପୁରା ମାରି ଦେଇଥାଏ ପାଣି, ଦେଖିଲା ପୁରା ବହଳିଆ ହେଇଯାଇଥାଏ। ସେଥିପାଇଁ ଆଜି ଟିକେ ପାଣି ରଖିଛି, ଦେଖିବା କ'ଣ ହେଉଛି। ଏକ୍ସପେରିମେଣ୍ଟ କରିବା ଦରକାର। ଆଉ ଏଠି ମୋ ରୁଟି ରେଡ଼ି, ଟେଷ୍ଟି ଟେଷ୍ଟି ରୁଟି। ରାତିକା ଡିନର୍ ଡନ୍। ଢାଙ୍କିଦେବା, ଗରମ ଛାଡ଼ିଯିବ। ଡିନର୍ ମୋର ଡନ୍, କାମ ଛୁଟି। ଯିବା ତାପରେ ବିଗ୍ ବସ୍ ଦେଖିବା, ଆଉ କ'ଣ କ'ଣ କରୁଛେ ତା ବି ଦେଖିବା ଆପଣ। बिग बॉस बिग बॉस करे बे हमारे दिल के शान है हम कुर्बान।
My favourite show Bigg Boss, Bigg Boss lover.
Friends, good morning. ଆଜି ନେକ୍ସଟ ଟାଇମ୍ ଆଉ ଆଜି କ'ଣ କ'ଣ ମୋ ବ୍ରେକଫାଷ୍ଟ ତାହା ବି ଦେଖିବେ। ଆଉ ଆଜି ଯିବା ଶାଗ ଆଣିବା। କଳମ ଶାଗ ଏଇଠି ହେଇଛି, ଅଳ୍ପ ହେଇଛି, ବଟ୍ ଆଣିବା, ଦେଖେଇବି ଆପଣମାନଙ୍କୁ ସେ ଜାଗା। ଚାଲ। Hi friends, this is my breakfast. ଆଜି ମୁଁ ଭାବୁଛି ଆପେଲ୍ ଖାଇଦେବି ଆଉ ଦୁଇଟା ବିସ୍କିଟ୍ ଖାଇଦେବି, ବାସ୍ କମ୍ପ୍ଲିଟ୍। ଦେନ୍ କାମ କରିବା ଆଉ ଷ୍ଟାର୍ଟ କରିଦେବା। ଆଉ ଶାଗ ଆଣିବା ଦୁଇଟା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହେଇଛି ସେ କଳମ ଶାଗ। ମୁଁ ଏଇଟା ପକେଇ ଦେଇଥିଲି କାରଣ ଏଠି ଷଣ୍ଢ ଖାଇଦେଉଛି। ତେଣୁ ये निकल नहीं रहा है। निकल गया। कितना अच्छा दिख रहा है। और ମାନେ ଗାଈ ଗୋରୁ ଖାଇସାରିଲା ପରେ ଆହୁରି ବଢ଼ିଆ ଶାଗ କଞ୍ଚାଏ। ତେଣୁ ତୋଳି ନେବା ମସ୍ତ ମସ୍ତ ଶାଗ। ବାଡ଼ି ଶାଗ, ୱାଓ, ଲୁକିଂ ସୋ ବ୍ୟୁଟିଫୁଲ୍। ପୁରା ମାନେ ତାଜା ତାଜା କଳମ ଶାଗ, ମସ୍ତ ଶାଗ। ଚପଲ ପିନ୍ଧିକି ପଳେଇଥିଲି। ମୋତେ ବହୁତ କ୍ୟୁଟ୍ ଲାଗେ ବଡ଼ ବଡ଼ ଚପଲ ପିନ୍ଧିତେ। ଯିବା ଶାଗ ବାଛିବା। ବାଛିତେ ବେଶୀ ପଡ଼ିବନି, ପୁରା ବାଛି ବାଛି ମୁଁ ଆଣିଛି। କରିବା, ରୋଷେଇ କରିବା। କି ଚପ୍ ଆପଣମାନେ ଗେସ୍ କରି କହିବେ। ୱାଓ, ଟେଷ୍ଟି ଟେଷ୍ଟି ଚପ୍ ଦୁଇଟା ଆମ ପାଖରେ ଅଛି। ଇଏ ମୁଁ ହିଣ୍ଟ ଦେଇଦେଉଛି, ଇଏ ଆଳୁ ଚପ୍ ନୁହଁ, ଆଉ କେଉଁ ଚପ୍ ଆପଣମାନେ କମେଣ୍ଟରେ କହିବେ। ଆଉ ଏଠି ମୋର ଶାଗ କାଟିକି ରେଡ଼ି।
ମାତାଜୀ ଏଠି ପୂଜା କରୁଛନ୍ତି। ଏବେ ଆଳତି ଚାଲିଛି। ଆଉ ଏଠି ମୁଁ ଉଲ ଆଳୁ ସିଝେଇକି ରଖିଛି, ଆର ବଡ଼ା କରିବି। ଏଠି ଶାଗ ଭଜା ରେଡ଼ି, ବାଡ଼ି ଶାଗ ଭଜା ରେଡ଼ି। ଆଉ ଆଳୁ, କୁନ୍ଦୁରି, ପୋଟଳ ବି ଭଜା ରେଡ଼ି ଦ୍ୱିପହରେ ଖାଇବା ପାଇଁ। ଆଳୁ ଆଉ ଉଲର ମୁଁ ବଡ଼ା ପ୍ରସ୍ତୁତ କରୁଛି। ଏଥିରେ ବେସନ, ପିଆଜ, ହଳଦୀ, ଲଙ୍କାଗୁଣ୍ଡ, ଜିରା ସବୁ ଦେଇକି ମିକ୍ସ କରିକି ତାୱାରେ ତେଲ ଦେଇକି ଆକୁ ବଡ଼ା କରିବା।
ଟେଷ୍ଟି ଟେଷ୍ଟି ଆଳୁ ଆଉ ମାଲ ପୋଡ଼ିଗଲା ନା କିସ? ଆଳୁ ଆଉ ଉଲର ବଡ଼ା, ୱାଓ, ସୁପର, ମସ୍ତ। ଦେଖିଲା ବେଳକୁ ହିଁ ଖାଇତେ ଇଚ୍ଛା ହେବ। ବେଶୀ ବେସନ ଦେଇନି ମୁଁ, ଥରେ କରିଥିଲି ଆଉ ଟିକେ ଅଧିକା ବେସନ ଦେଇକି, ବଟ୍ ଆଜି ମୁଁ କମ୍ ଦେଇଛି, ଜଷ୍ଟ because ମୁଁ ଆଜି
ଟେଷ୍ଟି ଟେଷ୍ଟି ବଡ଼ା ରେଡ଼ି, ୱାଓ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଭ୍ଲଗ୍ ବି ଏଣ୍ଡ କରିନଥିଲେ, ତେଣୁ ଭ୍ଲଗ୍ ବି ଏଣ୍ଡିଙ୍ଗ କରିବା ଯିବା। ଆମ ଡେଲି ଲାଇଫ୍ ତାହା ଆମେ ଦେଖାଉଛେ। ଆଉ I Hope ଆପଣମାନଙ୍କୁ ପସନ୍ଦ ଆସୁଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ଟିଲ୍ ଦେନ୍ ବାଏ ବାଏ। ଭଲରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ।